ନମସ୍କାର, ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରୋଷେଇ ଶିକ୍ଷାକୁ। ଆଜି ଆମେ ରସଗୋଲାର ରେସିପି ଦେଖିବା। ଆମ ଓଡ଼ିଆମାନଙ୍କର ରସଗୋଲା ଅତି ପ୍ରିୟ ଆଉ ଏଇଟା ବହୁତ ସହଜ ଉପାୟରେ ଆପଣ ଘରେ ବନେଇ ପାରିବେ। ତେବେ ରସଗୋଲାର ରେସିପି ଦେଖିବା ପୂର୍ବରୁ ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ତାହେଲେ ମୋର ନୂଆ ନୂଆ ରେସିପି ଗୁଡ଼ିକର ନୋଟିଫିକେସନ୍ ଆପଣ ପାଇପାରିବେ। ରସଗୋଲା ବନେଇବା ପାଇଁକି ମୁଁ ଏଠି 1 ଲିଟର କ୍ଷୀର ନେଇଛି। କ୍ଷୀରକୁ ଫୁଟିବା ପାଇଁକି ଗ୍ୟାସ୍ରେ ବସେଇଦେବା। କ୍ଷୀର ଗରମ ହେଲା ଭିତରେ ଆମେ ଏମିତି ଖଡ଼ିକାରେ ତାକୁ ଚଲାଉଥିବା, ତାହେଲେ ତା ଦେହରେ ସର ପଡ଼ିବନି ଆଉ ତା ଉପରେ ଥିବା ସର ବା ମଲାଇଟା କ୍ଷୀର ସହିତ ମିଶିଗଲେ ରସଗୋଲା ବହୁତ ନରମ ହେଇଥାଏ। ସେଥିପାଇଁ ଖଡ଼ିକାରେ ଆକୁ ମଝିରେ ମଝିରେ ଏମିତି ଗୋଳେଇ ଦେଉଥିବେ। ଏଇଠି ଦେଖିପାରୁଥିବେ କ୍ଷୀର ଫୁଟି ଆସିଲାଣି। ଏବେ ଆମେ ଛେନା ଛିଣ୍ଡେଇ ନେବା। ଛେନା ଛିଣ୍ଡେଇବା ପାଇଁକି ମୁଁ ଏଠି ଭିନେଗାର ୟୁଜ୍ କରୁଛି, ଆପଣ ଭିନେଗାର ଜାଗାରେ ଲେମ୍ବୁ ରସ ବି ନେଇପାରିବେ। ଏଇଠି ମୁଁ ପ୍ରଥମେ 2 ଚାମଚର ଭିନେଗାର ନେଇଛି। ଭିନେଗାର ପକେଇକି ଏବେ କ୍ଷୀରରୁ ଛେନା ଛିଣ୍ଡେଇବା। ଏଠି ଦେଖନ୍ତୁ, ଭିନେଗାର ପକେଇଲା ପରେ ଆମେ ଏମିତି ଖଡ଼ିକାରେ ତାକୁ ଗୋଳେଇ ଚାଲିବା। ଏଠି ଦେଖିପାରୁଥିବେ ଛେନା ଛିଣ୍ଡିବା ଷ୍ଟାର୍ଟ ହେଇଗଲାଣି। ଏଇଠି ଭଲରେ ଛେନା ଛିଣ୍ଡିନି, ତ ସେଥିପାଇଁକି ମୁଁ ଆଉ 1 ଚାମଚ ଏକ୍ସଟ୍ରା ଭିନେଗାର ନେଇଛି। ଏବେ ଟୋଟାଲ୍ 3 ଚାମଚର ମୁଁ ଭିନେଗାର ନେଲି। ଏବେ ଭିନେଗାର ପକାଇଲା ପରେ ପୁଣି ଥରେ ଖଡ଼ିକାରେ ତାକୁ ଗୋଳେଇ ଦେବା। କିଛି ସମୟ ଖଡ଼ିକାରେ ଚଲେଇଲା ପରେ ଆପଣ ଦେଖିପାରୁଥିବେ ଛେନାରୁ ପାଣି ଭଲସେ ଅଲଗା ହେଇଯାଇଛି। ଛେନା ପାଣି ଏଠି ସଫା ଦେଖାଗଲାଣି। ଆପଣ ଯେଉଁ ହିସାବରେ କ୍ଷୀର ନେଉଛନ୍ତି ସେଇ ହିସାବରେ ଭିନେଗାର ବା ଲେମ୍ବୁ ରସର କ୍ୱାଣ୍ଟିଟି ନେବେ। ଏଠି ଦେଖିପାରୁଥିବେ ଛେନା ପାଣିଟା ପୁରା ସଫା ହେଇଗଲାଣି। ଏଇ ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ଛେନାକୁ ଛାଣିଦେବା। ଛେନା ଛାଣିବା ପାଇଁକି ମୁଁ ଏଠି ଗୋଟେ କଂସା ଉପରେ ଗୋଟେ ସୂତା କପଡ଼ାଟେ ନେଇଯାଇଛି, ତା ଉପରେ ଆମେ ଛେନାକୁ ଛାଣିଦେବା। ଏ ଛେନା ପାଣିକୁ ରଖିକି ସେଥିରେ ରୁଟି ବା ପରଟା ଚକଟି ପାରିବେ, ତା ଦ୍ୱାରା ରୁଟି ବା ପରଟା ବହୁତ ନରମ ବନିଥାଏ। ନହେଲେ ଏ ଛେନା ପାଣିକୁ ଫ୍ରିଜରେ ଷ୍ଟୋର୍ କରିକି ଯେବେ ବି କ୍ଷୀରରୁ ଛେନା ଛିଣ୍ଡଉଛନ୍ତି ଆକୁ ୟୁଜ୍ କରିପାରିବେ। ତାପରେ ଆମେ ଛେନାକୁ ଥରେ ଦୁଇଥର ଭଲ ପାଣିରେ ଏମିତି ଧୋଇ ନେବା, ତାହେଲେ ଭିନେଗାରର ସ୍ମେଲଟା ପଳେଇବ। ଯଦି ଆପଣ ଲେମ୍ବୁ ସାହାଯ୍ୟରେ ଛେନା ଛିଣ୍ଡଉଛନ୍ତି ତାହେଲେ ବି ଏ ପ୍ରୋସେସ୍ କରିବେ, ତାହେଲେ ଲେମ୍ବୁର ବାସ୍ନା ବା ସ୍ମେଲ୍ ସେଥିରୁ ପଳେଇବ। ଏବେ ଦେଖନ୍ତୁ, ମୁଁ ଦୁଇଥର ଏ ଛେନାକୁ ଭଲରେ ଧୋଇ ନେବି। ଏବେ ଛେନାକୁ ଆମେ ଏମିତି ଭଲରେ ଚୁପୁଡ଼ି ନେବା। ଆକୁ ବେଶୀ ହାର୍ଡ଼ କରି ଚୁପୁଡ଼ିବେନି, ଯେମିତି ଆଧିରୁ ଏକ୍ସେସ୍ ପାଣି ସବୁ ବାହାରିଯିବ ସେଇ ଟାଇପ୍ର ଚୁପୁଡ଼ିବେ। ଆକୁ ଯଦି ବହୁତ ହାର୍ଡ଼ କରି ଚୁପୁଡ଼ି ଦେବେ ତାହେଲେ ଛେନାଟା ଟାଣ ହେଇଯିବ ଆଉ ରସଗୋଲା ଜମା ବି ସଫ୍ଟ ବନିବନି। ଏଇଠି ଦେଖନ୍ତୁ, ମୁଁ ଆକୁ ଭଲରେ ଏଠି ଚୁପୁଡ଼ି ନେଉଛି, ଆଧିରୁ ସବୁ ପାଣି ଗୁଡ଼ିକ ଏବେ ବାହାରିଗଲାଣି। ଏବେ ଆକୁ ଆମେ ଥାଳିରେ ବାହାର କରିଦେବା। ଏବେ ଛେନାକୁ ଆମେ ଏମିତି ହାତ ପାପୁଲିର ତଳ ସାହାଯ୍ୟରେ ଭଲରେ ଦଳିବା, ଯେମିତିକି ଛେନାଟା ପୁରା ଚିକଣ ହେଇଯିବ। ଏମିତି ଅଳ୍ପ ଅଳ୍ପ କରିକି ନେଇକି ତାକୁ ଭଲରେ ଦଳିବେ ଯେ ପର୍ଯ୍ୟନ୍ତ ଛେନା ପୁରା ଚିକଣ ନ ହେଇଯାଇଛି। ଏ ପ୍ରୋସେସଟା ଯଦି ଫଲୋ ନ କରିବେ ତାହେଲେ ରସଗୋଲା ପୁରା ଭାଙ୍ଗିଯିବ, ଜମା ବି ଭଲ ବନିବନି। ଛେନା ଯେତେ ଚିକଣ ହେବ ରସଗୋଲା ସେତେ ଭଲ ବନିବ। ଏ ପ୍ରୋସେସଟା ଟୋଟାଲ୍ 10ରୁ 15 ମିନିଟ୍ ଲାଗିପାରେ କିମ୍ବା ତାଠାରୁ ବି ଟିକେ ଅଧିକା ସମୟ ଲାଗିପାରେ। ତ ଟିକେ ପେସେନ୍ସ ରଖିକି ଏମିତି ଛେନାକୁ ଭଲରେ ଦଳିବେ। ଏଇଠି ଦେଖିପାରୁଥିବେ ଛେନାଟା ପ୍ରାୟ ଚିକଣ ହେଇ ଆସିଲାଣି। ଆପଣ ଜାଣିପାରିବେ ଛେନା ଥାଳିରୁ ଭଲରେ ବାହାରି ଆସିବ ଓ ହାତକୁ ପୁରା ଚିକଣ ଲାଗିବ, ସେଇ ଟାଇମ୍ରେ ଜାଣିବେ ଛେନାଟା ଆମର ରେଡ଼ି ହେଇଗଲା। ଏବେ ଦେଖନ୍ତୁ, ଛେନାଟା ଭଲରେ ଆମର ଚକଟି ହେଇଯାଇଛି। ଏବେ ଏଥିରୁ ଆମେ ସମାନ ସାଇଜ୍ର ଗୁଳା ବାହାର କରି ନେବା। ଏଠି ମୁଁ 9ଟା ରସଗୋଲା ହେଲା ଭଳିଆ ଛେନାକୁ ଅଲଗା କରିନେଇଛି। ଏବେ ଗୋଟେ ଗୋଟେ ଗୁଳା ଆଣିକି ଏମିତି ହାତ ପାପୁଲି ସାହାଯ୍ୟରେ ଆମେ ଚାପିକି ଭଲରେ ଗୁଳା ବନେଇଦେବା। ଏଇଠି ଦେଖନ୍ତୁ, ଏମିତି ଗୁଳା ବନେଇବେ ଯେମିତିକି ସେ ଛେନାରେ କିଛି କ୍ରାକ୍ ନ ରହୁଥିବ। ଏଇଠି ଦେଖନ୍ତୁ, ଏମିତିକା ଗୁଳା ବନେଇବାର ଅଛି ଆପଣଙ୍କୁ। ଏବେ ବାକି ଛେନା ଗୁଳା ଗୁଡ଼ିକ ମୁଁ ବନେଇକି ରେଡ଼ି କରିନେବି।
ଏଠି ମୁଁ ସବୁ ଛେନାଗୋଳା ଗୁଡ଼ିକ ବନେଇକି ରେଡ଼ି କରିନେଇଛି। ଆପଣ ନିଜ ମନପସନ୍ଦ ହିସାବରେ ବଡ଼ ବା ସାନ ସାଇଜ୍ର ଛେନାଗୋଳା ବନେଇ ପାରିବେ। ଏବେ ରସଗୋଲା ବନେଇବା ପାଇଁକି ମୁଁ ଗୋଟେ କଡ଼େଇରେ ଚା କପ୍ରେ ମାପିକି 2 କପ୍ର ଚିନି ନେଇଛି। ସେଥିରେ ଆମେ ଦେବା 7 କପ୍ର ପାଣି। ସେଇ କପ୍ରେ ମାପିକି ଆପଣ ପାଣି ଦେବେ। ଯେହେତୁ ମୁଁ ଏଠି ବଡ଼ ସାଇଜ୍ର କଡ଼େଇ ନେଇଛି, ସେଥିଲାଗି 7 କପ୍ର ପାଣି ନେଇଛି। ଯଦି ଆପଣ ଛୋଟ ସାଇଜ୍ର କଡ଼େଇ ୟୁଜ୍ କରୁଛନ୍ତି, ତାହେଲେ 5ରୁ 6 କପ୍ ପାଣି ଦେବେ। ଛେନାଗୋଳାଟା ପକାଇଲା ପରେ ଫୁଲିବା ପାଇଁକି ସ୍ପେସ୍ ଦରକାର, ସେଇ ହିସାବରେ ମୁଁ ଏଠି ଟିକେ ଅଧିକା ପାଣି ନେଇଛି। ଯଦି କମ୍ ପାଣି ନେବେ, ତାହେଲେ ଛେନାଗୋଳାଟା ତଳେ ବାଜିକି ପୁରା ଫ୍ଲାଟ୍ ହେଇଯିବ, ଜମା ଭଲ ରସଗୋଲା ବନିବନି। ଏବେ ଗ୍ୟାସ୍କୁ ହାଇ ଫ୍ଲେମ୍ରେ ରଖିକି ଆମେ ଚିନି ମେଲ୍ଟ ହେବା ଯାଏଁ ୱେଟ୍ କରିବା। ଚିନିଟା ଏଠି ଭଲରେ ମେଲ୍ଟ ହେଇଗଲାଣି। ଏବେ ଏଥିରେ ବାସ୍ନା ପାଇଁକି ଗୁଜୁରାତି ଗୁଣ୍ଡ ଦେଇଦେବା। ମୁଁ ଏଠି 3ଟା ଗୁଜୁରାତିକୁ ଗୁଣ୍ଡ କରିକି ନେଇଛି। ଆପଣ ଚାହିଁଲେ ଗୁଜୁରାତି ଗୁଣ୍ଡ ବଦଳରେ ରୋଜ୍ ୱାଟର କିମ୍ବା କେଉରା ୱାଟର ବି ନେଇପାରିବେ। ଏବେ ୟାକୁ ଭଲରେ ଗୋଳେଇକି ଆମେ ଫୁଟିବା ପାଇଁକି ଛାଡ଼ିଦେବା। ଏବେ ଚିନି ଶିରାଟା ଭଲରେ ଫୁଟିବା ଷ୍ଟାର୍ଟ ହେଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ହାଇରୁ ମିଡ଼ିୟମକୁ ରଖିଦିଅନ୍ତୁ। ତାପରେ ଛେନାଗୋଳା ଗୁଡ଼ିକ ଏଥିରେ କେୟାରଫୁଲି ପକାଇ ଦିଅନ୍ତୁ। ସବୁ ଛେନାଗୋଳା ଗୁଡ଼ିକ ପକାଇଲା ପରେ ଆମେ 5 ମିନିଟ୍ ପାଇଁକି ୟାକୁ କଭର୍ ନ ଦେଇକି ଏମିତି ଫୁଟିବା ପାଇଁକି ଛାଡ଼ିଦେବା। ଯଦି ହଠାତ୍ କି କଭର୍ ଲଗେଇଦେବେ, ତାହେଲେ ଛେନାଗୋଳା ଗୁଡ଼ିକ ଭାଙ୍ଗିଯିବାର ଚାନ୍ସ ଥାଏ। ଏବେ ଫୁଟିବାର 5 ମିନିଟ୍ ହେଇଗଲାଣି। ଏଇ ଟାଇମ୍ରେ ଆମେ ଏଥିରେ କଭର୍ ଲଗେଇଦେବା ଆଉ ଟୋଟାଲ୍ 25 ମିନିଟ୍ ଯାଏଁ ମିଡ଼ିୟମରୁ ହାଇ ଫ୍ଲେମ୍ରେ ୟାକୁ କୁକ୍ କରିବା। ମଝିରେ ୟାକୁ ଥରେ ଉଠେଇକି ରସଗୋଲାକୁ ଓଲଟେଇ ଦେବେ। ଏବେ ଟୋଟାଲ୍ 15 ମିନିଟ୍ ହେଇଗଲାଣି। ଥରେ କଭର୍ ଉଠେଇକି ରସଗୋଲା ଗୁଡ଼ିକୁ ଓଲଟେଇ ଦେବା। ଏବେ ଦେଖିପାରୁଥିବେ, ରସଗୋଲା ଗୁଡ଼ିକ ଅଲରେଡ଼ି ବଡ଼ ସାଇଜ୍ର ହେଇଗଲାଣି। ଚାମଚ ସାହାଯ୍ୟରେ ଆକୁ ଏମିତି କେୟାରଫୁଲି ଧୀରେ ଧୀରେ ଓଲଟେଇ ଦେବେ। ଏବେ ଏଥିରେ ପୁଣି ଥରେ କଭର୍ ଲଗେଇକି ଆଉ 10 ମିନିଟ୍ ଯାଏଁ କୁକ୍ ହେବା ପାଇଁ ରଖିଦେବା। ଏବେ ଟୋଟାଲ୍ 25 ମିନିଟ୍ ହେଇଗଲାଣି। ଥରେ କଭର୍ ଉଠେଇକି ଦେଖିନେବା। ଏଠି ଦେଖିପାରୁଥିବେ, ରସଗୋଲା ଗୁଡ଼ିକ ପୁରା ଡବଲ୍ ସାଇଜ୍ର ହେଇଗଲାଣି। ଏଇ ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଏବେ ରସଗୋଲାକୁ ଶିରା ସହିତ ଗୋଟେ ଘଣ୍ଟା ଯାଏଁ ଏମିତି ଛାଡ଼ିଦେବା। ତାପରେ ଆମେ ଏକୁ ସର୍ଭ କରିବା। ଏ ରସଗୋଲାକୁ ଚାହିଁଲେ ଏମିତି ଗରମ ଗରମ ଖାଇପାରିବେ, ନହେଲେ ଫ୍ରିଜ୍ରେ ରଖିକି ୟାକୁ ଥଣ୍ଡା ବି ସର୍ଭ କରିପାରିବେ। ଆଉ ଯଦି ଆପଣଙ୍କୁ ରସଗୋଲା ସହିତ ମୋଟା ଶିରା ପସନ୍ଦ, ତାହେଲେ ୟାକୁ ଆଉ ଏକ୍ସଟ୍ରା 10 ମିନିଟ୍ ଫୁଟେଇ ଦେବେ, ତାହେଲେ ଶିରାଟା ଆଉ ଟିକେ ମୋଟା ହେଇଯିବ। ଏଇଠି ମୁଁ ରସଗୋଲାକୁ ଗରମ ଶିରା ସହିତ ଗୋଟେ ଜାଗାରେ ଏମିତି କାଢ଼ି ନେଇଛି। ଆକୁ ଏମିତି ଗୋଟେ ଘଣ୍ଟା ଯାଏଁ ଛାଡ଼ିଦେବା। ତାପରେ ଆକୁ ଗୋଟେ ଜାଗାରେ ସର୍ଭ କରି ନେବା। ଏଇଠି ଦେଖିପାରୁଥିବେ, ରସଗୋଲା ବନେଇବା କେତେ ସହଜ। ଆପଣ କେତେ ସହଜ ଉପାୟରେ ଘରେ ରସଗୋଲା ବନେଇ ପାରିବେ। ଏବେ ମୁଁ ଗୋଟେ ରସଗୋଲା ଚୁପୁଡ଼ିକି ଆପଣଙ୍କୁ ଦେଖେଇବି କେତେ ନରମ ବନିଛି। ଏଟାକୁ ଆପଣ ଖାଇଲେ ବହୁତ ସଫ୍ଟ ଲାଗିବ, ବହୁତ ଟେଷ୍ଟି ଲାଗିବ। ତେବେ ରେସିପିଟା ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ଯଦି ଏ ରେସିପି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ କମେଣ୍ଟ ବକ୍ସରେ ମୋତେ ଲେଖିକି ଜଣାଇବେ। ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତାହେଲେ ଏମିତି ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣ ଜଲ୍ଦି ଦେଖିପାରିବେ।